ପୁରୀରେ ସେବାୟତଙ୍କୁ ଗୁଳି କରି ହତ୍ୟା। ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା। ବାରବାଟୀ ଆଖଡ଼ା ନିକଟରେ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ମୁଣ୍ଡକୁ 2 ରାଉଣ୍ଡ ଗୁଳି କଲେ ଦୁର୍ବୃତ୍ତ। ହସ୍ପିଟାଲରେ ପହଞ୍ଚି ତଦନ୍ତ କଲେ ଏସ୍ପି। ପୁରା ପରିବାରକୁ ହାଣିଲା ପୁଅ। ପୁରୀ ବାଲିଘାଟ ଥାନା ସୁଭଦ୍ରା ନଗରରେ ଜଘନ୍ୟ ହତ୍ୟାକାଣ୍ଡ। ପୁଅର କଟୁରୀ ଚୋଟରେ ମାର ମୃତ୍ୟୁ। ବାପା, ଭାଇ ଓ ସ୍ତ୍ରୀ ଗୁରୁତର। ଅଭିଯୁକ୍ତ ପୁଅ ଅଟକ। ଫ୍ରିଜ୍ରେ ରଖୁଥିଲେ ଟଙ୍କା। ଭିଜିଲାନ୍ସ ଜାଲରେ କଟକ ଡ୍ରେନେଜ୍ ଡିଭିଜନର ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ବେହେରା। ଫ୍ରିଜ୍ରୁ 75,000 ଟଙ୍କା ଜବତ। ମହାନଦୀ ବିହାର ଘରୁ 2 ଲକ୍ଷରୁ ଅଧିକ ଟଙ୍କା ଏବଂ ଅଧ କିଲୋ ସୁନା ଜବତ। କଟକ ଓ ଭୁବନେଶ୍ୱର ଚାରିଟି ସ୍ଥାନରେ ରେଡ୍। ପଞ୍ଜାବରେ ଆଜିଠୁ ଆପ୍ ସରକାର। ଶହୀଦ ଭଗତ ସିଂଙ୍କ ଗାଁରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭଗବନ୍ତ ମାନ। ସେପଟେ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଲେ ନବଜୋତ ସିଂ ସିଦ୍ଧୁ। ସୋନିଆ ଗାନ୍ଧୀଙ୍କ ପାଖକୁ ପଠାଇଲେ ଗୋଟିଏ ଲାଇନ୍ ଇସ୍ତଫା ପତ୍ର। ଓଡ଼ିଶାରେ ପଡ଼ିବନି ସମ୍ଭାବ୍ୟ ବାତ୍ୟାର ପ୍ରଭାବ। ସୂଚନା ଦେଲେ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା 20 ତାରିଖରେ ନେଇପାରେ ବାତ୍ୟାର ରୂପ। ଓଡ଼ିଶା ଉପରେ ରହିବ ନାହିଁ କୌଣସି ପ୍ରଭାବ। ନନ୍ଦନକାନନରେ ପୁଣି ପଶିଲେ ଦୁଇ ବଣୁଆ ହାତୀ। ବାଘ ସଫାରି ପଛପଟ ଜଙ୍ଗଲରେ ପକାଇଛନ୍ତି ଡେରା। ଚିଡ଼ିଆଖାନାର ଅନ୍ୟ ଜୀବଜନ୍ତୁଙ୍କ ପ୍ରତି ବିପଦ ସୃଷ୍ଟି କରିବା ଆଶଙ୍କା।